ବୁଗୁଡ଼ା ବଡ଼ ଦାଣ୍ଡସ୍ଥିତ ନିକୁଞ୍ଜ ମୋହନ କ୍ଲବଠାରେ ନେହେରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ ଏକ ଯୁବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଜିଲ୍ଲା ଯୁବ ଅଧିକାରୀ ଅକ୍ଷୟ ନିପାଣେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡାକ୍ତର ହିମାଂଶୁ ଶେଖର ପଣ୍ଡା, ସମ୍ମାନିତ ଅତିଥି ରୂପେ ବଳଦେବ ଜୀଉ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଭୂତି ଭୂଷଣ ମିଶ୍ର, ନେହେରୁ ଯୁବ କେନ୍ଦ୍ର ସଂଗଠନର ଆକାଉଣ୍ଟାଣ୍ଟ ଦ୍ୱିତୀୟା ବିଞ୍ଛୋ, ସାମ୍ବାଦିକ ଅନିଲ ପଟ୍ଟନାୟକ ଯୋଗଦେଇ ପ୍ରଶିକ୍ଷାର୍ଥୀମାନଙ୍କୁ ସୁସ୍ଥ ସକାରାତ୍ମକ ଜୀବନ ଶୈଳୀ ଏବଂ ଫିଟ୍ ଇଣ୍ଡିଆ ବିଷୟ ଉପରେ ବୁଝାଇଥିଲେ। ଉକ୍ତ ଶିବିରକୁ ଯୁବ କେନ୍ଦ୍ର ସଂଯୋଜକ ଶ୍ରୀକାନ୍ତ ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳଦେବ ଜୀଉ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ସମେତ ସ୍କାଉଟ ଆଣ୍ଡ ଗାଇଡର ବାଦଲ, ଚନ୍ଦନ, ଶାରଦା, ମିଥୁନ, ସ୍ମୃତି, ଲୀନା, ବନିତା, ସରିତା, ଶ୍ରୁତି, ରୋଶନା ଆଦି ଯୋଗଦେଇ କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।